ସୁନ୍ଦରଗଡ଼ ଲେଫ୍ରିପଡ଼ା ରେଞ୍ଜ ଗୁଣ୍ଡିଆଡିହି ଫରେଷ୍ଟରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ମହିଳା ଥିବାବେଳେ ଅନ୍ୟ ଜଣେ ପୋଲିସ ଫଟୋ ଉଠାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଦୁଇ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଚଳାଇଛନ୍ତି। ଗୋଠଛଡ଼ା ହାତୀ ଫସଲ ନଷ୍ଟ କରିବା ସହ ଗାଁରେ ପଶି ଆତଙ୍କ ଖେଳାଉଛି। ସିସିଟିଭିରେ ହାତୀ ରାସ୍ତାରେ ଯାଉଥିବାର ଭିଜୁଆଲ କଏଦ ହୋଇଛି। ଉତ୍ପାତିଆ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଆଲୋକ ଜେନା ରହିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଇଏ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତା ସହିତ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଲାଣି, ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ସ୍ଥିତି କ'ଣ ଦେଖୁଛନ୍ତି ଆପଣ, କ'ଣ ଅଧିକ ସୂଚନା ରହୁଛି?
ହାତୀ ଆକ୍ରମଣରେ ଲୋକ ମରୁଛନ୍ତି ଏବଂ ଲୋକଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ନିହାତି ଭାବରେ ହାତୀକୁ ଘଉଡ଼ାଇବା ପାଇଁ ଆଜି ବନ ବିଭାଗ ଉଦ୍ୟମ କରୁଛି, କିନ୍ତୁ ହାତୀମାନେ ଯେତେବେଳେ ବାରମ୍ବାର ଗାଁ ମୁହାଁ ହେଉଛନ୍ତି, ଆପଣ ଦେଖୁଥିବେ କିଭଳି ଭାବରେ ଜଣେ ଆଜି ଯେଉଁଭଳି ଗୁଣ୍ଡିଆ ଗାଁର ଜଣେ ମରିଥିବା ବେଳେ ଏବଂ ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ଦେଖୁଥିବେ ଯେଭଳି ହାତୀମାନଙ୍କୁ ସୁନ୍ଦରଗଡ଼ରେ ଧୀରେ ଧୀରେ ହାତୀ ଆକ୍ରମଣ କରୁଛନ୍ତି, ହାତୀ ଆତଙ୍କ ଦେଖିବାକୁ ମିଳୁଛି। କିନ୍ତୁ ବନ ବିଭାଗ ଦୃଷ୍ଟି ଦେବା କଥା କିଭଳି ଭାବରେ ଏଇ ଯୋଉ ହାତୀମାନେ ଗାଁ ମୁହାଁ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ଘୋଡ଼ା ଯାଇପାରିବ, ହାତୀ ଏବଂ ମଣିଷକୁ କିଭଳି ସୁରକ୍ଷା ଦିଆଯିବ, ସେଟା ବନ ବିଭାଗ ଉପରେ ଚ୍ୟାଲେଞ୍ଜ ରହିଛି। ସେତେବେଳେ ଦେଖିବେ ଆଜି ଦେଖିବେ ରହିଛି ଯୋଉ ଲେଫ୍ରିପଡ଼ା ଯୋଉ ରହିଛି ଗୁଣ୍ଡିଆଡି ଫରେଷ୍ଟ ଅଞ୍ଚଳରେ ଯେତେବେଳେ ହାତୀ ଗୋଟେ ବିପଦଛଣ୍ଡା ହାତୀ ଗାଁକୁ ପଶିଥିଲା ଏବଂ ପୃଥକ ପୃଥକ ଭାବରେ ତିନୋଟି ଗାଁରେ ପଶିଥିଲା ଏବଂ ଲୋକମାନଙ୍କୁ ଆକ୍ରମଣ କରିଥିଲା। ସେଥିରେ ଜଣେ ମହିଳା ଆହତ ହୋଇଥିଲେ, ଆଉ ଜଣେ ରହିଛନ୍ତି ଗାଙ୍ଗପାଲି ଗାଁର ଜଣେ ପୋଲିସ କର୍ମଚାରୀ ଫଟୋ ଉଠାଉଥିବା ବେଳେ ହାତୀକୁ ଆକ୍ରମଣ ଶୁଣ୍ଢରେ ଟେକି ନେଇଥିଲା ଏବଂ ତାଙ୍କୁ ସେଠି କଚାଡ଼ି ଦେଇଥିଲା। ସିଏ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛି। ଆଉ ଜଣେ ମହିଳା ପାଣି ନେବାକୁ ଯାଉଥିଲେ, ସକାଳୁ ପାଣି ଆଣିବାକୁ ଯାଉଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ଶୁଣ୍ଢରେ ଟେକି ନେଇଥିଲା ଏବଂ ହାତୀ ତାକୁ କଚାଡ଼ି ଦେଇଥିଲା। ସିଏ ମଧ୍ୟ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ କିଛି ଦିନ ହେବ ହାତୀମାନଙ୍କର ଆତଙ୍କ ଦେଖିବାକୁ ମିଳୁଛି ଏବଂ ହାତୀ ମଣିଷ ଲୋକଙ୍କର ବଡ଼ ଜନଜୀବନ ନଷ୍ଟ ହେଉଛି ଏବଂ
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆପଣ ମଧ୍ୟ ଦେଖିପାରୁଛନ୍ତି ଦୁଇଟି ୱିଣ୍ଡୋରେ ଆମେ ଦେଖାଉଛୁ କିଭଳି ଭାବେ ହାତୀର ଇଏ ଉତ୍ପାତ ଦେଖିବାକୁ ମିଳୁଛି, ଯାହାକି ବିଲରେ କିଭଳି ଭାବେ ହାତୀ ବୁଲୁଛି ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ସିସିଟିଭି ଭିଜୁଆଲ, ଯାହା ମଧ୍ୟ ଆପଣ ଦେଖିପାରୁଛନ୍ତି ଗାଁ ରାସ୍ତାରେ କିଭଳି ଭାବେ ହାତୀ ଯାଉଛି।